ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବା ପାଇଁ ଯାଉଛି। କାରଣ ଆପଣଙ୍କ ଜୀବନରେ ଏହି ଦୀପାବଳି ପରଠାରୁ ବଦଳିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ବିଶେଷ ତିଥି ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସମସ୍ତ ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା ମଧ୍ୟ ଆପଣଙ୍କ ରାଶି ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତ ଯାହା ଏଇ ଦୀପାବଳି ଦିନ ଏକ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କୁ ବଡ଼ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି। ତ କାହିଁକି ନା ଏଇ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଠିକ୍ ଦୀପାବଳିର 2 ଦିନ ପୂର୍ବରୁ ଅର୍ଥାତ୍ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଏବଂ ଦଶମ ଘରର ସ୍ୱାମୀ ହେଇକି ପଞ୍ଚମ ଗୃହକୁ, ଶିକ୍ଷା କ୍ଷେତ୍ରର, ପ୍ରେମ ଜୀବନର ଗୃହକୁ ପ୍ରବେଶ କରିବେ, ସନ୍ତାନର ଗୃହକୁ। ଏବଂ ଆପଣଙ୍କ ରାଶିର ସ୍ୱାମୀ ନିଜେ ଗୁରୁ ବୃହସ୍ପତି ଅଟନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଏବଂ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, କିନ୍ତୁ ଅଷ୍ଟମ ଗୃହକୁ ଯାଇକି ଗୋଟେ ବଡ଼ ରାଜଯୋଗ ବନେଇବେ, ଯାହାକି ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କର ହେଇକି ମଧ୍ୟ ରହିବ। ତେଣୁ ଏଇ ଦୀପାବଳିରେ ଏଇଭଳି ଭାବରେ ସଂଯୋଗ ଘଟିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟ ମା ଲକ୍ଷ୍ମୀ ଚମକେଇବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ଦୀପାବଳିରେ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୁଃଖକୁ ସୁଖରେ ମଧ୍ୟ ବଦଳିବା ପାଇଁ ଯାଉଛନ୍ତି। ତ ଜୀବନରେ ସବୁ ଆସୁଥିବା ସମସ୍ୟା ମଧ୍ୟ ସମାପ୍ତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ମଧ୍ୟ ଯାଉଛି। ଯେଉଁ ସମସ୍ୟା ଦେଇକି ବହୁତ ଦିନ ହେଲାଣି ଆପଣ ଗତି କରୁଥିଲେ, ବର୍ତ୍ତମାନ ସେ ସମସ୍ୟା ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ସେଇ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ହେଉଛି ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ଚତୁର୍ଥ ଗୃହରୁ ବାହାରିକି ପଞ୍ଚମ ଗୃହକୁ ଅବସ୍ଥାନ କରିବେ, ଦୀର୍ଘ 46 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତ ପଞ୍ଚମ ସ୍ଥାନ ହେଉଛି ଲକ୍ଷ୍ମୀଙ୍କର ସ୍ଥାନ ବୋଲି ମାନାଯାଏ। ଆଉ ଆପଣଙ୍କର ପ୍ରଥମ ଏବଂ ପଞ୍ଚମ ଏବଂ ନବମ ଗୃହକୁ ଶୁଭ ଗୃହ ବୋଲି ମାନାଯାଏ, କାହିଁକି ନା ପ୍ରଥମ ଗୃହ ହେଉଛି ନିଜର ଗୃହ ହୋଇଥାଏ। ତ ପଞ୍ଚମ ଗୃହ ହେଉଛି ଶିକ୍ଷାର, ପ୍ରେମ ଜୀବନର, ସନ୍ତାନର ଗୃହ ବୋଲି ମାନାଯାଏ ଏବଂ ନବମ ଗୃହ ହେଉଛି ଭାଗ୍ୟର ଏବଂ ପିତାଙ୍କର ସ୍ପିରିଚୁଆଲ ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଏଠି ଆପଣଙ୍କର ଲକ୍ଷ୍ମୀଙ୍କର ଗୃହକୁ, ଲକ୍ଷ୍ମୀଙ୍କ ସ୍ଥାନକୁ ଯେହେତୁ ଅବସ୍ଥାନ କରୁଛନ୍ତି, ପଞ୍ଚମ ଗୃହକୁ ପ୍ରବେଶ କରୁଛନ୍ତି, ତ ଦୃଷ୍ଟି ତାଙ୍କର ଶୁଭ ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି। ତ ଯେତେବେଳେ ପଞ୍ଚମ ଘରକୁ ପ୍ରବେଶ କରିବେ, ପ୍ରଥମେ ତ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ଅଛି। ଖାଲି ଭଲ ନୁହଁ, ବହୁତ ଭଲ। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ଜ୍ଞାନ ପ୍ରଦାନ କରିବେ। ତେଣୁ ବିଦ୍ୟାର୍ଥୀମାନେ ଯଦି ପାଠପଢ଼ାରେ ମନ ଲାଗୁନଥିଲା ପୂର୍ବରୁ, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ଯଦି ଏକ୍ଜାମରେ କିଛି ଭଲ ରେଜଲ୍ଟ ହେଉନଥିଲା, ଏବେ ପାଠପଢ଼ାରେ ମନ ଲାଗିବ, ରେଜଲ୍ଟ ମଧ୍ୟ ବହୁତ ଭଲ କରିବେ। ପାଠ ପଢ଼ିବେ ମଧ୍ୟ, ପଢ଼ିକି ଦେଖେଇବେ ଜିଦିରେ। ଆଉ ଘରେ ବସିକି ରହିବେ ନାହିଁ, ଖେଳିବେ ନାହିଁ, ପାଠ ପଢ଼ାରେ ସବୁବେଳେ ମନ ଲାଗିବ। ଯଦି କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏବେ ବଢ଼ିଆ ସମୟ ଅଛି। ଆପଣ ଏଇ 46 ଦିନ ଭିତରେ କରିନିଅନ୍ତୁ, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ସନ୍ତାନଙ୍କର ଗୃହ ବୋଲି ମାନାଯାଏ। ତେଣୁ ସନ୍ତାନ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ଯଦି ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ କରନ୍ତୁ। ଏଇ 19 ଅକ୍ଟୋବରରୁ ଡିସେମ୍ବର 3 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ହଁ, ତାପରେ ଆପଣଙ୍କର ଜୁନ୍ 2026 ପରଠାରୁ ମଧ୍ୟ ବହୁତ ଭଲ ଅଛି, ସନ୍ତାନ ପାଇଁ ବହୁତ ଭଲ ଅଛି। ତ ସନ୍ତାନ ପ୍ଲାନିଂ ମଧ୍ୟ କରିପାରିବେ, କାହିଁକି ନା ଡିସେମ୍ବର 3 ପର୍ଯ୍ୟନ୍ତ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ, ତାପରେ ପୁଣି ଚତୁର୍ଥ ସ୍ଥାନକୁ ଆସିଯିବେ। କିନ୍ତୁ ଜୁନ୍ 2026ରେ ସେତେବେଳେ ପୁଣି ପଞ୍ଚମ ସ୍ଥାନକୁ ଆସିବେ। ତେଣୁ ଆପଣଙ୍କ ସନ୍ତାନ ପାଇଁ ବହୁତ ଭଲ ହିଁ ଦେଖାଦେଉଛି। ତ ଆପଣଙ୍କର ଯଦି ସନ୍ତାନ ଅଛି, ସନ୍ତାନ ନେଇ ଗର୍ବ ଅନୁଭବ କରିବେ। ସନ୍ତାନ କିଛି ଗୋଟେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି, ଏଇଟା ମଧ୍ୟ ରହିଛି।
ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ଆପଣ ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କର ପ୍ରେମ କାହା ସହିତ ହେଇନାହିଁ, ତ ବର୍ତ୍ତମାନ ସମୟ ରହିଛି ଆପଣଙ୍କ କାହା ସହିତ କନେକ୍ଟିଭ ବଢ଼ିପାରେ, କନେକ୍ସନ୍ ହେଇପାରେ, ଆପଣଙ୍କୁ ଆପଣଙ୍କ ଜୀବନସାଥୀ ମିଳିପାରେ। ତା ସହିତ ଏଇଟା ଯଦି ନ ହେଉଛି, ତେବେ ଆପଣଙ୍କର କାହା ସହିତ ବନ୍ଧୁତା ମଧ୍ୟ ହୋଇପାରେ। ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଅବସ୍ଥାନ କରିକି ଭଲ ଫଳ ପ୍ରଦାନ କରିବେ। ତ ଗୁରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନରେ ରହିକି ନବମ ସ୍ଥାନକୁ ଦୃଷ୍ଟି ପଡ଼ୁଛି, ମିତ୍ରଙ୍କ ଘରେ ଦୃଷ୍ଟି ପଡ଼ୁଛି, ଲାଭର ସ୍ଥାନରେ ମଧ୍ୟ ଦୃଷ୍ଟି ପଡ଼ୁଛି। ତ ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ। ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ, ସ୍ପିରିଚୁଆଲ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କରିପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ନବମ ଗୃହ ହେଉଛି ପିତାଙ୍କର ଗୃହ। ତେଣୁ ପିତାଙ୍କ ସହିତ ସମ୍ପର୍କ ଯଦି ପୂର୍ବରୁ ଖରାପ ଥିଲା, ବର୍ତ୍ତମାନ ସମ୍ପର୍କ ବହୁତ ଭଲ ହେବ। କିଛି ବି ଆପଣ କରିବା ପାଇଁ ଯଦି ଚାହୁଁଛନ୍ତି, କିଛି ବି ରିସ୍କ ନେବାକୁ ଚାହୁଁଛନ୍ତି, ବିଜନେସ୍ ନୂଆ କରିକି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ଚାକିରି ନଥିଲା, ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ତ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ଏବଂ ବହୁତ ଭଲ ସମୟ ରହିଛି, ଆପଣ ବହୁତ ଆଗକୁ ଯିବେ ମଧ୍ୟ। ତ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ଭାଗ୍ୟର ସପୋର୍ଟ ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ପୁରା ହେଇଯିବ। ଆପଣଙ୍କର ଧାର୍ମିକ ଯାତ୍ରା ହେବ, ଫ୍ୟାମିଲିକୁ ନେଇକି ହେଉ କିମ୍ବା ଆପଣ ନିଜେ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଭଲ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ପଡ଼ୁଛି। ତ ଆପଣଙ୍କ ଏଇ 46 ଦିନ ଭିତରେ ଆପଣଙ୍କର ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ପାଇଁ ମଧ୍ୟ ବହୁତ ଭଲ ଅଛି। ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଦେବ। ବାସ୍ ଆପଣ ଟିକେ ପ୍ରୟାସ କରନ୍ତୁ, କର୍ମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ରିସ୍କ ଉଠାନ୍ତୁ। ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯେଉଁ କାମରେ ରିସ୍କ ନାହିଁ, ସେ କାମରେ କିଛି ସଫଳତା ହେବ ନାହିଁ। ତେଣୁ ରିସ୍କ ନିଅନ୍ତୁ। କର୍ମ ଆପଣଙ୍କର ପ୍ରଧାନ। ତେଣୁ କର୍ମରେ ଆପଣ ଜମା ବି ଖିଲାପ କରନ୍ତୁ ନାହିଁ, ଆପଣ ଡରନ୍ତୁ ନାହିଁ, କାମ କରିଚାଲନ୍ତୁ ବାସ୍। ଗୁରୁ ବୃହସ୍ପତି ଶୁଭ ଗ୍ରହ, ତେଣୁ ଶୁଭ ଫଳ ହିଁ ପ୍ରଦାନ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ସପ୍ତମ ଗୃହ ବୈବାହିକ ଜୀବନର ଗୃହ, ତେଣୁ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ହିଁ ରହିବ। ତ ଯଦି ପୂର୍ବରୁ କିଛି ସମସ୍ୟା ଦେଖାଦେଉଥିଲା ବୈବାହିକ ଜୀବନରେ, ବର୍ତ୍ତମାନ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ହେଇଯିବ। ତ ଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଯଦି ଆପଣଙ୍କର କିଛି ଭୁଲ କାମ କରୁଥିଲେ, ଭୁଲ ବାଟରେ ଯାଉଥିଲେ, ଭୁଲ ସଙ୍ଗତ ସହିତ ପଡ଼ୁଥିଲେ, ମଦ୍ୟପାନ କରୁଥିଲେ, ସିଗାରେଟ୍ ଖାଉଥିଲେ, ତ ସବୁକିଛି ଖରାପ ଯଦି କରୁଥିଲେ, ତ ପ୍ରଥମରୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କ ପ୍ରଥମ ସ୍ଥାନକୁ ଶୁଭ ଦୃଷ୍ଟି ଦେଉଛନ୍ତି, ମାନେ ନିଜକୁ ଆପଣ ସୁଧାରିବେ, ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ହେବ, ବହୁତ ଭଲ ଭାବରେ କାମଟି କରିବେ, କନଫିଡେନ୍ସ ଲେବୁଲ୍ ଆପଣଙ୍କର ବହୁତ ଭଲ ହେଇଯିବ, ଠିକ୍ ରାସ୍ତାରେ ଆପଣ ଯିବେ। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କୁ ବାଟ ଦେଖେଇବେ, ତ ଏଇ 46 ଦିନ ଆପଣଙ୍କ ପାଇଁ ବହୁତ ଖାସ ଅଟେ। ତ ସନ୍ତାନଙ୍କ ପାଇଁ, ପ୍ରେମ ଜୀବନ ପାଇଁ, କ୍ୟାରିୟର ପାଇଁ, ଶିକ୍ଷା ପାଇଁ, ଭାଗ୍ୟ ପାଇଁ ବହୁତ ଭଲ ଅଛି। ତ ଆପଣଙ୍କ ପାଇଁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ନିଶ୍ଚିତ ବହୁତ ଆଗକୁ ଆପଣ ଯିବେ। ବାସ୍ ଆପଣଙ୍କର ନିଜକୁ ନିଜେ ଚେଞ୍ଜ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କ ପାଇଁ ଉପାୟ ରହିଛି। ଆପଣ ବିଷ୍ଣୁ ସହସ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଆପଣଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଦୁଃଖ ଦୂର ହେଉ, ଏଇଟା ମୋର ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି।